ଆରମ୍ଭ ହେଲା ନବମ ଶ୍ରେଣୀ ପିଲାଙ୍କ SA1 ପରୀକ୍ଷା। ମାଟ୍ରିକ ବୋର୍ଡ ପରୀକ୍ଷା ପରି ଉକ୍ତ ପରୀକ୍ଷା ଅନୁଷ୍ଠିତ ହେଉଥିବାରୁ ପିଲାଙ୍କ ମନରେ ଭୟର ବାତାବରଣ ପରିପ୍ରକାଶ ହୋଇଥିଲା। ଖୋର୍ଦ୍ଧା ବ୍ଲକ କୁମ୍ଭିଲୋ ସପନେଶ୍ୱର ବିଦ୍ୟାଳୟରେ ଦେଖିବାକୁ ମିଳିଥିଲା ପରୀକ୍ଷା କେନ୍ଦ୍ର ପ୍ରତି କର୍ତ୍ତବ୍ୟ ନିଷ୍ଠତା ଏବଂ ସାନିଟାଇଜ କରି ପିଲାଙ୍କୁ ଶ୍ରେଣୀରେ ପ୍ରବେଶ କରାଇବା ପ୍ରକ୍ରିୟା। ଶୃଙ୍ଖଳିତ ଭାବେ ହୋଇଥିଲା ପ୍ରଥମ ଦିନ ପରୀକ୍ଷାର ପରିସମାପ୍ତି। ଆସନ୍ତୁ ଶୁଣିବା ଏ ବିଷୟରେ ଆମ ପ୍ରତିନିଧିଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାନସ ରଞ୍ଜନ ଶତପଥୀ କଣ ପ୍ରତିକ୍ରିୟା ଦେଉଛନ୍ତି।
ମାଷ୍ଟର ମାନସ ଶତପଥୀ, ସପନେଶ୍ୱର ବିଦ୍ୟାପୀଠ, କୁମ୍ଭିଲୋ।
ଆଚ୍ଛା, ଯେଉଁ ଆଜି SA1 ହେଉଛି, ତ ଏହାର ସିଷ୍ଟମେଟିକାଲି କେମିତି କ'ଣ ଚାଲିଛି ଆପଣଙ୍କ ସ୍କୁଲରେ?
SA1 ଆମକୁ ଯେମିତି ବୋର୍ଡ଼ ନିର୍ଦ୍ଦେଶ କରିଛନ୍ତି, ଯଦିଓ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କୋର୍ସ ଗୁଡ଼ା କଭର୍ କରିବା ପାଇଁ ଟିକେ କଷ୍ଟ ହେଇଛି, ହେଲେ ମଧ୍ୟ ବୋର୍ଡ଼ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି, ତାକୁ ଆମେ ଠିକ୍ ଠିକ୍ ପାଳନ କରୁଛୁ। ଯେମିତି ପିଲାମାନେ ଏଣ୍ଟ୍ରି କରିଛନ୍ତି 8ଟା ବେଳେ, ସବୁ ତାଙ୍କୁ ନେସେସରି ଚେକିଂ ହେଲା ପରେ, ସେମାନେ ଏଣ୍ଟ୍ରି କଲା ପରେ, ତାଙ୍କୁ ସାନିଟାଇଜିଂ କରାଗଲା ପରେ ସେମାନେ ରୁମ୍ ଭିତରକୁ ପ୍ରବେଶ କରିଛନ୍ତି ଏବଂ 10 ମିନିଟ୍ ପୂର୍ବରୁ କୋଶ୍ଚିନ୍ ତାଙ୍କୁ ଦିଆଯାଇଛି ଏବଂ ପିଲାମାନେ ଅତି ସୁନ୍ଦର ଭାବରେ ପରୀକ୍ଷା ଦେଇଛନ୍ତି ଏବଂ ସୁନ୍ଦର ପରୀକ୍ଷା ପରିଚାଳିତ ହେଇଛି ଆମ ସ୍କୁଲରେ। ଆଉ ଆଶା କରୁଛି ଏହା ପିଲାମାନଙ୍କ ପାଇଁ ବହୁତ ଭଲ ହେବ।
ଏ ଏକ୍ଜାମଟି ପିଲାମାନଙ୍କୁ ନର୍ଭସନେସ୍ କରୁଛି କି?
ପିଲାମାନଙ୍କର ଯେହେତୁ ବନ୍ଦ ଥିଲା, ଅଷ୍ଟମ ଶ୍ରେଣୀ ସେମାନେ ପରୀକ୍ଷା ଦେଇନଥିଲେ ଆଗରୁ, ସେଥିପାଇଁ ତାଙ୍କ ମନରେ ଟିକେ ଭୟ ଥିଲା। ତାଙ୍କୁ ଆମେ ଭୟ ଦୂର କରେଇଛୁ ଏବଂ ଏଇଟା ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଥିବାରୁ ଆମେ ତାଙ୍କୁ ସାହସ ଦେଇଛୁ, ସେମାନେ ପରୀକ୍ଷା ଦେଇଛନ୍ତି। ଆଶା କରୁଛୁ ଏଇଟା ଗୋଟେ ଭଲ ପଦକ୍ଷେପ ହେବ ଆଉ।
ଆମର କରୋନା କଟକଣା ପାଇଁ କ୍ଲାସ୍ ବନ୍ଦ ଥିଲା, ତ କୋର୍ସ ବି ସେତେ ଆଗେଇ ନଥିବ, ତ ପିଲାମାନେ ଏକ୍ଜାମ୍ କେମିତି ଦେଉଛନ୍ତି?
ହଁ, ସେଇ ଗୁଡ଼ାକ ଅସୁବିଧା ହେଇଛି। ବୋର୍ଡ଼ ପକ୍ଷରୁ ଆମେ ଆମ ତରଫରୁ ସେଇଟା ବି ମଧ୍ୟ ବୋର୍ଡ଼କୁ ଆବେଦନ କରେଇଥିଲୁ ଯେ ଯେହେତୁ ପିଲାମାନଙ୍କର କୋର୍ସଟା ଅତି ଶୀଘ୍ର ସରିଛି, ରିଭିଜନ୍ ହେଇଛି, ଆଉ ପିଲାମାନଙ୍କୁ ଟିକେ ସମୟ ଦରକାର ଥିଲା। କିନ୍ତୁ ସେଇ ସମୟ ପାବନ୍ଦି ଭିତରେ ଯେହେତୁ ବୋର୍ଡ଼ କରିଛନ୍ତି ସମେଟିଭ୍ ଆସେସମେଣ୍ଟ 1, ଆଉ ଆମେ ତାହାକୁ କରେଇଛୁ। ପିଲାମାନଙ୍କର ଭୟ ଥିଲେ ମଧ୍ୟ ପିଲା ଆସିକି ପରୀକ୍ଷା ଦେଇଛନ୍ତି। ଆମର 100% ପିଲା, ସମୁଦାୟ ସମସ୍ତ 44ଟା ପିଲା ପରୀକ୍ଷା ଦେଇଛନ୍ତି।
ଆଚ୍ଛା, SA1ରେ ଯେଉଁ ସିଷ୍ଟମ୍ ଯେଉଁ ହେଲା, ଏଇଟା ପିଲାଙ୍କ ପାଇଁ କେତେ ଦୂର ସହାୟକ ହେବ?
ସେମାନଙ୍କର ଗୋଟେ ହାଫ୍ ଇୟର୍ଲି ଆସେସମେଣ୍ଟ ହେଇଗଲା। ସେମାନଙ୍କର ଯେଉଁ ମନ ଭିତରେ ଥିଲା ଗୋଟେ ଭୟ, ତାହା ମଧ୍ୟ ଦୂରୀତ ହେଲା। ପରବର୍ତ୍ତୀ ଅବସ୍ଥାରେ ସେମାନେ ପୁଣି ଫାଇନାଲ୍ ଆସେସମେଣ୍ଟ ଯେତେବେଳେ ହେବ ନବମ ଶ୍ରେଣୀରେ, ସେମାନଙ୍କୁ ସହଜ ହେବ ଏବଂ ସେମାନଙ୍କର ସାହସ ମଧ୍ୟ ପାଇପାରିବେ ପରୀକ୍ଷା ଭଲ କରିବା ପାଇଁ। ଆଉ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟାପାର।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.